ଆତଙ୍କ ଖେଳାଇଛି ଡାଇରିଆ। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମାଡ଼ିବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଆଉ ନେଉଛି ଗୋଟେ ପରେ ଗୋଟେ ମୁଣ୍ଡ। ସବୁ ଅଞ୍ଚଳରେ ଏବେ ହଇଚଇ ସୃଷ୍ଟି ହୋଇଛି। ସ୍ଥିତିକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ସରକାର। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଛି ବୋଲି ମଧ୍ୟ ଜଣାପଡ଼ିଥିଲା। ଆଉ ଏବେ ଚେତିଛନ୍ତି ସରକାର। ଏନେଇ ନୂଆ ପଦକ୍ଷେପ ନେଇଛନ୍ତି। ଏଣିକି ସବୁ ପାନୀୟ ଜଳର ମାନ ଯାଞ୍ଚ କରାଯିବ। ପାନୀୟ ଜଳ ଯୋଗାଣର ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ସେଥିପାଇଁ ସେମାନଙ୍କୁ ଟ୍ରେନିଂ ସହିତ ଫିଲ୍ଡ ଟେଷ୍ଟିଂ କିଟ୍ ଦିଆଯିବ। ଠିକ୍ ଭାବରେ ପାନୀୟ ଜଳ ପହଞ୍ଚିବ। ଅପରେସନ ଓ ପରିଚାଳନାରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ପାନୀୟ ଜଳ ଅପବ୍ୟବହାର ରୋକିବ ଏସ୍ସିଏଡିଏ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଣିକି ବିନା ଅନୁମୋଦନରେ ଖୋଲା ଯାଇପାରିବନି ପାଣି ପାଇପ୍। ପାଣି ଯାଞ୍ଚ ପରେ ଯାଇ ପାଣି ପାଇପ୍ ବସିପାରିବ। ଆଉ ଗାଁ ଗାଁରେ ଡେରା ପକାଇଛନ୍ତି ମେଡିକାଲ ଟିମ୍। ଆକ୍ରାନ୍ତଙ୍କ ଚିକିତ୍ସା କରାଯିବା ସହ ହାଲୋଜେନ୍ ଓ ଓଆର୍ଏସ୍ ବଣ୍ଟା ଚାଲିଛି। ରାଜ୍ୟକୁ ମୌସୁମୀ ବର୍ଷା ଛୁଇଁଥିବା ବେଳେ ଆଗକୁ ବର୍ଷାର ପରିମାଣ ଅଧିକ ରହିବ। ବିଶେଷ ଭାବରେ ବର୍ଷା ଦିନେ ଡାଇରିଆ ବ୍ୟାପିବାର ଅଧିକ ଆଶଙ୍କା ରହିଥାଏ, କାରଣ ପାଣି ପାଲଟିଲାଣି ବିଷ। ଏଥିପାଇଁ ଲୋକମାନଙ୍କୁ ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। ସର୍ବଦା ଘର ରନ୍ଧା ଖାଦ୍ୟ, ଫୁଟା ଓ ଫିଲ୍ଟର ପାଣି ପିଇବାକୁ କୁହାଯାଇଛି। ଡାଇରିଆ ଲକ୍ଷଣ ଦେଖାଗଲେ ଆଶା କିମ୍ବା ଅଙ୍ଗନବାଡ଼ି ଦିଦି ନଚେତ୍ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସହାୟତା ନେବାକୁ ପରାମର୍ଶ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।